ସଂକ୍ଷେପରେ ଖବର। ନିର୍ମାଣାଧୀନ ପାଇଖାନା ଛାତର ଫଲ୍ସ ଖୋଲିଲା ବେଳେ ଦୁଇ ଶ୍ରମିକ ମୃତ। ଖଡ଼ିଆଳ ଲକ୍ଷ୍ମୀ ଛକ ନିକଟ ଏକ ନିର୍ମାଣାଧୀନ ପାଇଖାନାରେ ଏଭଳି ଅଘଟଣ ଘଟିଛି। ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର ପରେ ଦୁଇ ଶ୍ରମିକଙ୍କୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପଟ୍ଟାମୁଣ୍ଡାଇ ଆଳି ବ୍ଲକ ଏକମାଣିଆ ଗାଁର 70ରୁ ଉର୍ଦ୍ଧ୍ୱ ମଇଁଷି ମୃତ। ନଦୀରେ ଭାସୁଛି 70ରୁ ଉର୍ଦ୍ଧ୍ୱ ମଇଁଷିଙ୍କ ମୃତଦେହ। ମଇଁଷି ପାଳି ପେଟ ପୋଷୁଥିବା ଚାରୋଟି ପରିବାର ସର୍ବସ୍ୱାନ୍ତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ସମ୍ଭାବନା। ଜାମ୍ମୁ କାଶ୍ମୀର କାଠୁଆରେ ରବିବାର ସକାଳେ ବାଦଲ ଫଟା ବର୍ଷା। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ, ଏବେ ବି ଅନେକ ଫସିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ନିର୍ବାଚନ କମିଶନଙ୍କର କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ନିର୍ବାଚନ କମିଶନ କୌଣସି ଦଳ ପାଇଁ ପକ୍ଷପାତିତା କରନ୍ତି ନାହିଁ ବୋଲି କହିଲେ ଜ୍ଞାନେଶ କୁମାର।